ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁନା ଦରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ଆପଣଙ୍କ ସହରରେ ଆଜି ମାନେ ଧନତେରସରେ ସୁନା ରେଟ୍ ହ୍ରାସ ପାଇଯାଇଛି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆମେ ଆପଣଙ୍କୁ ପଠାଇଦେବୁ। ତେବେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 47,800 ଟଙ୍କା ଥିବାବେଳେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 52,960 ଟଙ୍କା ରେକର୍ଡ କରାଯାଇଛି। ପୂର୍ବ ଭାରତର ମୁଖ୍ୟ ସହର କୋଲକାତା ସେହିପରି ଆଜି 22 କ୍ୟାରେଟ୍ର ମୂଲ୍ୟ 48,920 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 52,580 ଟଙ୍କା ରହିଛି ଏବଂ ତା ସହିତ ରୂପାର ମୂଲ୍ୟ ମଧ୍ୟ 900 ଟଙ୍କା କମି ଆଜି ରୂପାର ମୂଲ୍ୟ 60,000 ଟଙ୍କାରେ ପହଞ୍ଚିଛି। ଦେଶର ଆଉ ଏକ ପ୍ରମୁଖ ସହର ମାନଙ୍କରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ହୋଇଛି। ଯେପରିକି ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 49,960 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 50,800 ଟଙ୍କା ରେକର୍ଡ କରାଯାଇଛି। ସେହିପରି ନୂଆଦିଲ୍ଲୀରେ ଏହି ଦର 22 କ୍ୟାରେଟ୍ ସୁନାର ମୂଲ୍ୟ 49,210 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 51,600 ଟଙ୍କା ରେକର୍ଡ କରାଯାଇଛି। ତେବେ ଗତକାଲି ତୁଳନାରେ ଆଜି ଧନତେରସରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1000 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 1500 ଟଙ୍କା କମିଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 49,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,610 ଟଙ୍କା ଥିବାବେଳେ 24 ଗ୍ରାମ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,900 ଟଙ୍କା ରେକର୍ଡ କରାଯାଇଛି। ତେବେ ରିପୋର୍ଟରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସ୍ଥିତି ଯାହା, ପୂର୍ବ ଅପେକ୍ଷା ସୁନାର ଦର ବହୁତ କମିଯାଇଛି।